ବିଜେଡି ଦେଉଛି ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ମହିଳାଙ୍କ ପାଇଁ ହାତକୁ ନେଇଛି ବିଭିନ୍ନ ଯୋଜନା। ବିଧାନସଭା ନିର୍ବାଚନରେ ବି ଏଥର ଅଧିକ ପ୍ରାର୍ଥୀ ହୋଇପାରନ୍ତି ମହିଳା। ସେଥିପାଇଁ ଆଶାୟୀଙ୍କ ଧାଡ଼ି ପୁରା ଲମ୍ବା। ଏତିକି ବେଳେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମାଳ ମାଳ ମହିଳା ଆଶାୟୀ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିବା ଦଳ ପାଇଁ ଚିନ୍ତାର କାରଣ। କେନ୍ଦୁଝର ଜିଲ୍ଲାରେ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି। 2019 ଲୋକସଭା ନିର୍ବାଚନରେ ଚନ୍ଦ୍ରାଣୀ ମୁର୍ମୁ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିବା ବେଳେ ଚମ୍ପୁଆ ଆସନରୁ ମୀନାକ୍ଷୀ ମହାନ୍ତ ବିଧାୟିକା ନିର୍ବାଚିତ ହୋଇଥିଲେ। ଏଥର ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବ ବୋଲି ଆଭାସ ମିଳୁଛି। ଲୋକସଭାଠୁ ଆରମ୍ଭ କରି ଜିଲ୍ଲାର ସର୍ବନିମ୍ନ 2ଟି ବିଧାନସଭା ଆସନରେ ମହିଳା ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯିବ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ଏହି କାରଣରୁ ସବୁ ନିର୍ବାଚନ ମଣ୍ଡଳୀରେ ଅନେକ ମହିଳା ଆଶାୟୀ ପ୍ରାର୍ଥୀ ହେବା ଲକ୍ଷ୍ୟ ନେଇ ଦୌଡ଼ରେ ସାମିଲ ହୋଇଛନ୍ତି। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ଗତ ବିଧାନସଭା ନିର୍ବାଚନରେ ମାଧବ ସର୍ଦ୍ଦାର ବିଜେଡି ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଏଥର ଏକାଧିକ ମହିଳା ଆଶାୟୀଙ୍କ ପୋଷ୍ଟର ନିର୍ବାଚନ ମଣ୍ଡଳୀ ସାରା ଛାଇ ଯାଇଛି। ପୂର୍ବତନ କେନ୍ଦୁଝର ପୌର ପରିଷଦ ଅଧ୍ୟକ୍ଷା ମୀନା ମାଝୀ, କେନ୍ଦୁଝର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ସିଂ, ଆଦିବାସୀ ନେତ୍ରୀ ପାୟ ମାର୍ଣ୍ଡି, ପୂର୍ବତନ ସରପଞ୍ଚ ଜୟନ୍ତୀ ସି, ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ, ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କ ପତ୍ନୀ ତଥା ପୂର୍ବତନ ଝୁମ୍ପୁରା ବ୍ଲକର ଅଧ୍ୟକ୍ଷା ପ୍ରତିଭା ମଞ୍ଜରୀ ନାୟକ ପ୍ରମୁଖ ପ୍ରାର୍ଥୀ ହେବା ପାଇଁ ଆଶାୟୀ। କିଏ ଭୋଜିଭାତ ଦେଲେଣି ତ ଆଉ କିଏ ବ୍ୟାନର ଲଗାଇ ନିଜର ମନ କଥା ଜଣାଇବା ସହ ରାଜଧାନୀରେ ଡେରା ପକାଇଲେଣି। ତେଲକୋଇ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏକାଧିକ ମହିଳା ଆଶାୟୀ ନିଜସ୍ୱ ଢଙ୍ଗରେ ଉଦ୍ୟମ ଆରମ୍ଭ କରିଛନ୍ତି। ସେହିପରି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନର ବିଧାୟିକା ମୀନାକ୍ଷୀ ମହାନ୍ତ ପୁଣି ଥରେ ଟିକେଟ୍ ପାଇବା ଆଶାରେ ଥିବାବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରମଣୀ ନାୟକ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। କିନ୍ତୁ ଏଠାରେ ବିଜେଡି ଯଦି ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଉପରେ ଗତଥର ଭଳି ନିର୍ଭର କରେ, ତାହେଲେ ତାଙ୍କ ପରିବାରରୁ କେହି ମହିଳା ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ଏହାସହ ବଡ଼ବିଲ ପୌର ପରିଷଦ ଅଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଓ ଶିଳ୍ପପତି ଶ୍ରୀନିବାସ ସାହୁଙ୍କ ପରିବାରରୁ କେହି ମହିଳା ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଘସିପୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏକାଧିକ ମହିଳା ପ୍ରାର୍ଥୀ ଆଶାୟୀ ଅଛନ୍ତି। ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଜିଲ୍ଲାପରିଷଦ ସଦସ୍ୟା ମନୋଜ ମଞ୍ଜରୀ ରାଉତ ଆଶାୟୀ ଅଛନ୍ତି। ସେହିପରି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଝାନ୍ସୀରାଣୀ ଦାସ, ହାଟଡିହି ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ସେଠୀ, ଜିଲ୍ଲାପରିଷଦ ସଦସ୍ୟ କୌଶଲ୍ୟା ସେଠୀ ପ୍ରମୁଖଙ୍କ ନାଁ ମଧ୍ୟ ଚର୍ଚ୍ଚାରେ। ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ବହୁ ମହିଳା ଏବେ ମନେ ମନେ ବିଧାୟକ ପ୍ରାର୍ଥୀ ହେବାକୁ ଇଚ୍ଛା କରିଛନ୍ତି। କିନ୍ତୁ ଦଳର ସୁପ୍ରିମୋ କାହାର ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, pocket news.